ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର।
କୁରେଶ୍ୱର ଠାରେ ହମିଦ ମେମୋରିଆଲ କ୍ରିକେଟ ମ୍ୟାଚ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଠାରେ ଅନୁଷ୍ଠିତ ହୋଇଯାଇଛି। ଜେଏମ୍ବିସିସି ଦ୍ୱାରା ଆୟୋଜିତ ହମିଦ ମେମୋରିଆଲ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ମୋଟ 24ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମୁକାବିଲାରେ ଟିକ୍ରାପଡ଼ା ଓ କୁରେଶ୍ୱର ମଧ୍ୟରେ ହୋଇଥିଲା। ଟିକ୍ରାପଡ଼ା ପ୍ରଥମେ ବ୍ୟାଟିଂ କରି 12 ଓଭରରେ 5 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିବା ବେଳେ କୁରେଶ୍ୱର ଦଳ 12 ଓଭରରେ 6 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲା ଓ ମ୍ୟାଚ୍ ହାରିଥିଲା। ଟିକ୍ରାପଡ଼ା ଦଳ ଚମ୍ପିଆନ ହେବା ସହ ଟ୍ରଫି ହାସଲ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଅବାନୀ ରଞ୍ଜନ ଯୋଶୀ, ଶରତ ସାହୁ, ମନୋଜ କାର୍ତ୍ତିକ ଦୀପ, ଜହର ସୁନାନୀ, ଗୁଡା ଖାନ ଯୋଗଦାନ କରିଥିଲେ ଓ ଆୟୋଜକ ଜେଏମ୍ବିସିସିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ମୁଁ ସର୍ବପ୍ରଥମେ ହମିଦ ଭାଇକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବି।
ଶେଷରେ।
ତାର ପରିବାର ପାଇଁ ଯାହା ଗୋଟେ କ୍ଷତି ହୋଇଛି ଆଜି, ଯାହା ବି ହଉ, ତାର ପରିବାରର ସଭ୍ୟମାନେ ତାଙ୍କୁ ମନେ ପକାଇକରି ଆଜି ତାଙ୍କର ମେମୋରିଆଲରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛନ୍। ସେଥିପାଇଁ ମୁଁ ପରିବାରର ସଭ୍ୟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି କି ବିଶାଳ ହୃଦୟ ରଖିକରି ଏବେ ଏବେ ତାଙ୍କର ଅକାଳ ମୃତ୍ୟୁ ହେଲା। ତାର ପାଇଁ ଆମେ ଚେଷ୍ଟା କରିଥିଲୁ। ଗୁଡୁ ଭାଇ ବି ମୋତେ ଫୋନ୍ କରିଥିଲେ, ଆମେ ତାକୁ ପଠାଇଥିଲୁ ରାୟପୁର, କିନ୍ତୁ ମୃତ୍ୟୁ ଯାହା ଅଛେ ତାକୁ ଆମେ ଅଟକାଇ ପାରିବା ନାହିଁ। ଗୋଟେ ଲୋକ ଆସୁଛେ, ତାକୁ ଯିବାର ଅଛେ, କିନ୍ତୁ ଅକାଳ ମୃତ୍ୟୁ ପାଇଁ ନିଶ୍ଚିତ ଭାବେ ଆମେ ଭାରି ଦୁଃଖିତ। କିନ୍ତୁ ଆଜି ତାଙ୍କର ସ୍ମୃତିରେ ଆଜି ପ୍ରଥମ ବର୍ଷରେ ସଙ୍ଗେ ସଙ୍ଗେ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିକରି ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ପ୍ରକାର ଉଦାର ହୃଦୟ ଦେଖାଇକରି ପରିବାରର ସଭ୍ୟମାନେ ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ପ୍ରକାର ବି ସହଯୋଗ ମାର୍ଗଦର୍ଶନ ଚାହିଁବେ ପରିବାରର ସଭ୍ୟମାନେ, ମୁଁ ଏହି ଟୁର୍ଣ୍ଣାମେଣ୍ଟକୁ ଯେପର୍ଯ୍ୟନ୍ତ ମୋର ଯଥାଶକ୍ତି ଥିବା ସହଯୋଗ କରିକରି ତାକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ଏବଂ ସମସ୍ତଙ୍କୁ ନୂତନ ବର୍ଷ 2000 ଆଡଭାନ୍ସ 2022ର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ। ଜୟ ହିନ୍ଦ। Thank you.
ଆଜି ଉଦ୍ୟାନମନ ଠାରେ କ୍ରିକେଟ ପଡ଼ିଆରେ ସ୍ୱର୍ଗୀୟ ହମିଦ ଭାଇଙ୍କ ମେମୋରିଆଲ ଉପରେ ଆଜି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛେ। ଏ ଟୁର୍ଣ୍ଣାମେଣ୍ଟଟା ନିଶ୍ଚିତ ଭାବରେ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ କ୍ରୀଡ଼ା ପ୍ରେମୀ ଥିଲେ, ସମାଜସେବୀ ଥିଲେ ଆଉ ଅକାଳ ବିୟୋଗ ତାଙ୍କର ହେଲା। ତାଙ୍କର ମେମୋରିଆଲରେ ଆଜି ଯେନ୍ ଟୁର୍ଣ୍ଣାମେଣ୍ଟଟା ଅନୁଷ୍ଠିତ ହେଇଛେ, ଭଗବାନଙ୍କ ଠାରେ ଅମର ଆତ୍ମା ସଦ୍ଗତି ହଉ ଆଉ ଉତ୍ତରୋତ୍ତର ତାଙ୍କ ପରିବାର ବର୍ଗଙ୍କୁ ସମ୍ବେଦନା ଜଣାଇବା ସଙ୍ଗେ ସଙ୍ଗେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବାଣୀ ବିରାମ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Thank you.
Cricket ଗୋଟେ ଏମିତି ଖେଳ ହେଇଗଲାଣି ଯେଉଁଟା ଖାଲି ସହରମାନଙ୍କରେ ଖେଳୁଥିଲେ, ବର୍ତ୍ତମାନ ଆଜି ଗାଁ ଗହଳିରେ ବି ତାର କ୍ରିକେଟର ଚାହିଦା ବଢ଼ିଲାଣି। ଏ ଯେ ଏବେ କିଛି ଦିନ ତଳେ ଆମେ ନୂଆପଡ଼ାରେ ଗୋଟେ କ୍ରିକେଟ ଟିମ୍ ତିଆରି କଲୁ ଜିଲ୍ଲା ପାଇଁ। ସେଥିରେ ଦେଖିଲୁ ଯେ ନୂଆପଡ଼ାରୁ ଯେତେ ପିଲା ବାହାରିଲେ ତାଠୁ ଅଧିକା ଗାଁ ଗହଳିର ପିଲାମାନେ ବାହାରିଲେ, ଯେଉଁଟାକି ଗାଁ ଗହଳିର ଖେଳ ଯେଉଁ ହିସାବରେ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ାରେ ଜିଲ୍ଲାରେ ଭଲ ପ୍ଲେୟର ମାନେ ବାହାରିବେ ଏବଂ ନୂଆପଡ଼ା ଜିଲ୍ଲାର କ୍ରିକେଟ ଟିମ୍ ଉନ୍ନତ ମାନର ହେବା ବୋଲି ମୁଁ ଆଶା କରୁଛି। କିଛି ଦିନ ତଳେ ଆମେ ଟୁର୍ଣ୍ଣାମେଣ୍ଟ ମାନେ ଭାନୁ ଭାଇ ସହିତ ଆମେ ବୁଲି ବୁଲୁଛୁ, କିନ୍ତୁ ଏଇ ଉଦ୍ୟାନବନ ଟୁର୍ଣ୍ଣାମେଣ୍ଟ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଏଠି ପବ୍ଲିକ ବହୁତ ବହୁତ ପରିମାଣରେ ଭରପୁର ହିସାବରେ ତାର ଖେଳର ମଜା ନେଉଛନ୍ତି ଏବଂ ଏଇ ଖେଳ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଏ ଟୁର୍ଣ୍ଣାମେଣ୍ଟ ଦିନକୁ ଦିନ ଉନ୍ନତ ମାନର ହେଉଛି।